ହରି ହରି ହରି। ହେ ପ୍ରଭୁ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ପ୍ରାଣୀନାଂ ରକ୍ଷଣାର୍ଥାୟ ପ୍ରଭାବନ୍ତୁ ହରାୟ ଚ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପୂର୍ବାନୁକ୍ରମେ ଅଚ୍ୟୁତଙ୍କର ଜନ୍ମ କ୍ରିୟା ଲକ୍ଷଣ ବାବଦରେ ବହୁତ ଚ୍ୟାନେଲରେ ବହୁତ କଥା ବହୁତ ଲୋକ କହି କହି ଆସୁଛନ୍ତି। ତେଣୁ ଗୋଟେ କଥା ମହାପୁରୁଷ କହିଛନ୍ତି, କହିଲେ ପଞ୍ଚଜନ ଶଙ୍ଖ ପ୍ରଭୁ ବଜାଇବେ, ଆସ୍ଥାନ ଛାଡ଼ିବେ ଦେବୀ, ଅଷ୍ଟଯୋଗ ମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଗଞ୍ଜି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ, ଦେବାଦେବୀମାନେ ଆସ୍ଥାନ ଛାଡ଼ିବେ, ଅଷ୍ଟ ଯୋଗମାୟାଙ୍କର ଖର୍ପର ବୁଲିବ, ଦ୍ରୌପଦୀ ଗଞ୍ଜି ଉଠିବ। ଏ ବେଳକୁ ନଜର କରନ୍ତୁ ଆପଣମାନେ। ତେଣୁ ପୁଣି ଆଉ ଗୋଟିଏ କଥା କହିଲେ, କହିଲେ ମନେ ରଖିଥିବୁ ବରଜ ଶିଷ୍ୟ, ଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। କହିଲେ ପଦ୍ମ ବନରେ ଲୀଳା ହେବ। ଯେଉଁ ପଦ୍ମ ବନରେ ଲୀଳା ହେବ, ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ। ଯେଉଁ ପ୍ରଭୁ ପଞ୍ଚଜନ ଶଙ୍ଖ ବଜେଇବେ କେଉଁଠି ନା ପ୍ରଭୁ ଜଗନ୍ନାଥ ପଞ୍ଚଜନ ଶଙ୍ଖ ବଜେଇବେ। ଯେମିତି ପଞ୍ଚଜନ ଶଙ୍ଖ ବାଜିଲେ ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ପଞ୍ଚଜନ ଶଙ୍ଖ ବାଜୁଥିଲା, ଆଜି ସେଇ ପଞ୍ଚଜନ ଶଙ୍ଖର ଶବ୍ଦ ବାଜିବ, ଦ୍ରୌପଦୀ ଗଞ୍ଜି ଉଠିବେ। ଦ୍ରୌପଦୀ କହିଲେ ନାରୀ, ନାରୀମାନେ ଜାଗ୍ରତ ହେଇଯିବେ ପଞ୍ଚଜନ ଶଙ୍ଖ ଯେତେବେଳେ ବାଜିବ। ତେଣୁ ଆଜି ଓଡ଼ିଶାରେ ଶଙ୍ଖ ବାଜୁଛି, ଯେତେବେଳେ ଶଙ୍ଖ ବାଜୁଛି, ତେଣୁ ଇଏ ଦ୍ରୌପଦୀ କହିଲେ କ'ଣ ନା ଏ ନାରୀମାନେ ଜାଗ୍ରତ, ନାରୀ ଜାଗରଣ ହେଉଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଜାଗରଣ ହେଉଛନ୍ତି। ଯେତେବେଳେ ନାରୀ ଜାଗ୍ରତ ହେଉଛନ୍ତି, ତେଣୁ ପଞ୍ଚଜନ ଶଙ୍ଖ ପ୍ରଭୁ ବଜାଉଛନ୍ତି, ଦ୍ରୌପଦୀ ଗଞ୍ଜି ଉଠୁଛନ୍ତି। ଏ କଥାକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ତେଣୁ ଏ କଥାକୁ ଲକ୍ଷ୍ୟ କରିବାକୁ ହେଲେ ଏଠି ବେଦ ଶାସ୍ତ୍ର ପଢ଼ି ଜ୍ଞାନୀ ହେଇଯିବେ। ଥୋକାଏ ବେଦ ଶାସ୍ତ୍ରକୁ ଅଭ୍ୟାସ କରି ବହୁତ ବହୁତ ଜ୍ଞାନୀ ହେବେ। ଯେତେବେଳେ ଜ୍ଞାନୀ ହେବେ, ଅର୍ଥ ଅର୍ଥାନ୍ତରେ ଥିବ, ଅର୍ଥକୁ ଅନର୍ଥ କରି ନିଜ ନିଜ ଆଡ଼କୁ ଟାଣି ଟାଣି ନେଇଯାଉଥିବେ, ଅର୍ଥ ଅର୍ଥାନ୍ତରେ ଥିବ। ତେଣୁ ନାନା ଜାତି ନାନା ତିଳକ କରିବେ, ନାନା ଜାତି ମିଶିକିରି ନାନାଦି ତିଳକ କରିବେ। ଏଇଠି ଗୁରୁଧର୍ମ ନାଶ, ଗୁରୁଧର୍ମ ନାଶ ଯିବ। ତେଣୁ ଏ ଗୋଟେ ଗୋଟେ ପଦର ଅର୍ଥ ତ ବହୁତ ଆସିବ, ଯାହା ମହାପୁରୁଷମାନେ ଲେଖିଛନ୍ତି। ଏ ମାଳିକା କଥାକୁ ବୁଝିବା ଏତେ ସହଜ ନୁହେଁ, ଆଉ ହାଲକା ମଧ୍ୟ ନୁହେଁ, କି ହାଲକାରେ କେହି ନେବା ମଧ୍ୟ ଉଚିତ ନୁହେଁ ଭାଇ। ଏଠି କେଇ ଦିନ ପାଇଁ ତମେ ଆସିଛ, କ'ଣ କରିବ? ତେଣୁ ଏଇ ଯେଉଁ ପଞ୍ଚଜନ ଶଙ୍ଖ ବାଜିବ, ପଞ୍ଚଜନ ଶଙ୍ଖ ବାଜିଲେ ଯୋଗମାୟା ଖର୍ପର ବୁଲିବ। ଯୋଗମାୟା କହିଲେ କିଏ ନା ଯୋଗମାୟାକୁ ଭାଗବତରେ ଜଗନ୍ନାଥ ଦାସ ପରିଷ୍କାର କରି ଲେଖିଛନ୍ତି। କହିଲେ ଯେ ନାରୀ ପ୍ରକୃତି ରୂପିଣୀ ଏ ଉତ୍ପତ୍ତି ସ୍ଥିତି ସଂହାରିଣୀ।
କହିଲେ ଯେଉଁ ନାରୀ ହେଉଛି ପ୍ରକୃତି ରୂପିଣୀ, ଯେଉଁ ନାରୀ ହେଉଛି ପ୍ରକୃତି ରୂପିଣୀ, ସେ ଉତ୍ପତ୍ତି ସ୍ଥିତି ସଂହାରିଣୀ। ତେଣୁ ରକ୍ଷା କଲେ ସଂସାରକୁ ଏ ନାରୀ ରକ୍ଷା କରିବ, ଯଦି ଉଜାଡ଼ିବାକୁ ହୁଏ ତାହେଲେ ଏ ନାରୀ ମାତ୍ର ଉଜାଡ଼ି ଦେବ। ସିଏ ହେଉଛି ପ୍ରକୃତି। ଏଇ ଯେଉଁ ପ୍ରକୃତିକି ଧରି ପ୍ରଭୁ ଲୀଳା କରିବେ ବୋଲି କହିଥିଲେ। ତେଣୁ ପ୍ରକୃତି କହିଲେ କ'ଣ ନା, ଯେତେବେଳେ ଇଏ ପ୍ରକୃତି ଗ୍ରାସ କରିବ, ପ୍ରକୃତି ଗ୍ରାସ କରିବ, ପ୍ରକୃତି ଗ୍ରାସ କଲେ ଏମାନେ ପ୍ରକୃତିସ୍ଥ ହେଇ ସତ୍ୟ ପଥ ଛାଡ଼ି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, କଳାବଜାରୀ, ଟାଉଟରୀ, ନିଜ ନିଜର ସ୍ୱାର୍ଥ ପାଇଁ ଏମାନେ ବ୍ୟଗ୍ର ହେଇ ଉଠିବେ। ଆରେ ଭାଇ, ନବ କ'ଣ ଏଠୁ? ଏଠୁ କିଛି ନେଇପାରିବ ନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ଏଠି ନେଇପାରିବନି କିଛି, ତେଣୁ ଏଠି ରଖିପାରିବନି କିଛି। ତେଣୁ କାହିଁକି ରଖିପାରିବନି ନା, ତାର ସତ୍ୟାସତ୍ୟ ଆପଣମାନଙ୍କୁ ମୁଁ ପ୍ରମାଣ ଦେବି। କେମିତି ଦେବି ନା, ଏଇ ଯେଉଁ ନାରୀ ପ୍ରକୃତି ରୂପିଣୀ, ବର୍ତ୍ତମାନ ଆପଣ ଦେଖିବେ ଏ ଯେଉଁ ଗ୍ରୁପ୍ ଚାଲିଛି ବର୍ତ୍ତମାନ ସମାଜରେ, ଏ ଯେଉଁ ଗ୍ରୁପ୍ ଚାଲିଛି, ଏ ଗ୍ରୁପ୍ ଭିତରେ କ'ଣ ହେଉଛି ନା, କେବଳ ନାରୀମାନେ କ'ଣ ନା ଯୋଗଦାନ କରୁଛନ୍ତି। ତେଣୁ ଏ ନାରୀ ସ୍ତ୍ରୀ ଲୋକମାନଙ୍କୁ ନେଇକିନି ଗୋଟେ ଗୋଟେ ଗ୍ରୁପ୍ ହେଉଛି, ଆଉ ଏ ଗ୍ରୁପ୍ରେ ଏ ସ୍ତ୍ରୀ ଲୋକମାନେ ଭେଳା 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 ହେଇ ମାଡ଼ି ଚାଲିଛନ୍ତି। ତେଣୁ ଇଏ ଯେତେବେଳେ ଭେଳା ଭେଳା ହେଇ ମାଡ଼ି ଚାଲିଛନ୍ତି, ଏପଟେ ମହାପୁରୁଷ କହିଛନ୍ତି ସେଇ କଥା। କହିଲେ କ'ଣ ହେବ ନା, ପଞ୍ଚଜନ ଶଙ୍ଖ ଯେତେବେଳେ ପ୍ରଭୁ ବଜେଇବେ, ଆସ୍ଥାନ ଛାଡ଼ିବେ ଦେବୀ। ପଞ୍ଚଜନ ଶଙ୍ଖ ବାଜିବ, ଏ ଯେତେବେଳେ ଓଡ଼ିଶା ମଣ୍ଡଳରେ ଶଙ୍ଖ ବାଜିବ, ସେତେବେଳେ ଏ ଦ୍ରୌପଦୀ ଗଞ୍ଜି ଉଠିବ, ଇଏ ରଡ଼ି ଚାରିଦିଗକୁ ଶୁଭିବ। ଆହା, ଯାହା ଚାରିଦିଗକୁ ଶୁଭୁଛି। ଆଜି ଶଙ୍ଖ ଚିହ୍ନକୁ ଧରି ଯେଉଁ ସରକାର ଚାଲିଛନ୍ତି, ଏ ସରକାରଙ୍କ ପିରିୟଡ଼ରେ ହେଇଛି କ'ଣ ନା, କେବଳ ନାରୀ ଗୁଡ଼ାଙ୍କୁ ଜାଗ୍ରତ କରି, ଗ୍ରୁପ୍ କରି, ଗାଡ଼ି ଦେଇ, ଘୋଡ଼ା ଦେଇ ସରକାର ବର୍ତ୍ତମାନ ସେମାନଙ୍କୁ ଅଗ୍ରାଧିକାର ଦେଇ ଚାଲିଛନ୍ତି। ତେଣୁ ଏମାନେ ଘର ଧନ୍ଦା କିଛି ବୁଝୁନାହାନ୍ତି, ସ୍ୱାମୀ କଥା ବୁଝୁନାହାନ୍ତି, ପିଲାଙ୍କ କଥା ବୁଝୁନାହାନ୍ତି। ତେଣୁ ମୁଣ୍ଡରେ ଅଛି ଗୋଟିଏ କଥା, କ'ଣ ନା ମୁଣ୍ଡରେ ଗୋଟିଏ କଥା, ଆମେ ଗ୍ରୁପକୁ ଯିବୁ, ଲୋନ୍ ଆଣିମୁ, ପଇସା ଆଣିମୁ, ଗାଡ଼ି ଚଢ଼ିବୁ, ସଂସାରକୁ ଏକଦମ ଜାଗ୍ରତ କରିକିନି ରଖିବୁ। ଗଲା ଗୋଟିଏ ପ୍ରମାଣ। ତେଣୁ ଦ୍ୱିତୀୟ ପ୍ରମାଣ ହେଉଛି, ଯେଉଁ ଆଧାର କାର୍ଡ଼ ଆପଣ କରିଛନ୍ତି, ବର୍ତ୍ତମାନ ସାରା ବିଶ୍ୱରେ ଏଇ ଭାରତବର୍ଷରେ ଯେଉଁ ଆଧାର କାର୍ଡ଼ ଚାଲିଛି, ଏ ଆଧାର କାର୍ଡ଼ ଆଉ ରାସନ କାର୍ଡ଼, ଏ ରାସନ କାର୍ଡ଼ ହେଉଛି କେବଳ ସ୍ତ୍ରୀ ଲୋକଙ୍କ ନାମରେ ନାମିତ ହେଇଛି। ଯେତେବେଳେ ସ୍ତ୍ରୀ ଲୋକଙ୍କ ନାମରେ ନାମିତ ହେଇକିନି ଚାଲିଛି କ'ଣ ନା ଏଇ ଯେଉଁ ରାସନ କାର୍ଡ଼, ତେଣୁ ଇଏ ରାସନ କାର୍ଡ଼ ଚାଲିଛି। ତାପରେ ଏ ରାସନ କାର୍ଡ଼ର ଅଧିକାରୀ ହେଉଛି କିଏ ନା ନାରୀ। ତେଣୁ ନାରୀ ଯେତେବେଳେ ସ୍ୱାଧୀନତା ପାଇଛି, ନାରୀ ନାଁରେ ଯେତେବେଳେ ରାସନ କାର୍ଡ଼, ନାରୀ ନାଁରେ ଯେତେବେଳେ ଗ୍ରୁପ୍ ଲୋନ୍, ତେଣୁ ନାରୀ ଅଗ୍ରାଧିକାର ପାଇଛି। ତେଣୁ ସିଏ ନାରୀ କିଏ ନା ସିଏ ହେଉଛି ପ୍ରକୃତି ରୂପିଣୀ। ଯଦି ରକ୍ଷା କରିବ ସେଇ ରକ୍ଷା କରିବ, ଯଦି ମାରିବ ସେଇ ମାରିବ। ତେଣୁ ଇଏ କ'ଣ କରୁଛି ନା ଇଏ ତା ବିଚାରକୁ ଭୁଲି ଯାଉଛି, ପ୍ରକୃତିସ୍ଥ ଭିତରେ ତା ବିଚାରକୁ। ଦ୍ରୌପଦୀ ଉଠିବ ଗଞ୍ଜି। ତେଣୁ ଯେଉଁ ଦ୍ରୌପଦୀ କହିଲେ ମହାପୁରୁଷ, ଦ୍ରୌପଦୀ କହିଲେ, ଦ୍ରୌପଦୀ କ'ଣ କରିଥିଲେ ନା କେଶ ମୁକୁଳା କରି, କେଶ ମୁକୁଳା କରି ସେ ବୁଲୁଥିଲେ। କାହିଁକି ନା ଯେତେବେଳେ ଦୁଶାସନ ତାଙ୍କ କେଶକୁ ଟାଣି ଧରିଥିଲା, ସେତେବେଳେ ଝିଙ୍କି ଝିଙ୍କି କୁରୁସଭା ତଳକୁ ଆଣିଥିଲା, ସେଇଦିନ ଠାରୁ ପ୍ରତିଜ୍ଞାବଦ୍ଧ ହେଇଥିଲେ ଯେ ମୁକୁଳିତ କେଶ ରହିଲା, ମହାଭାରତ ଯୁଦ୍ଧରେ ଯେତେବେଳେ ଦୁଶାସନକୁ ବଧ କରି ତା ରକ୍ତ ଆଣିକିରି ଦେବେ, ଇଏ କେଶ ବନ୍ଧନ ହେବ। ସେଇଦିନଠୁ କେଶ ମୁକୁଳା ଥିଲା। ତେଣୁ ବର୍ତ୍ତମାନ ଆପଣମାନେ ସ୍ୱଚକ୍ଷୁରେ ଦେଖିପାରୁଥିବେ। ତେଣୁ ଇଏ ମୁକୁଳା କେଶ ହେଇ, ମୁକୁଳା କେଶ ହେଇ ଦ୍ରୌପଦୀ ଭଳି ଇଏ ନାରୀ ସମାଜ କେମିତି ସାରା ବିଶ୍ୱରେ ବୁଲୁଛି। ଜୟ ଜଗନ୍ନାଥ। ତେଣୁ ଇଏ କଥାକୁ ମହାପୁରୁଷ କହିଦେଲେ ଦ୍ରୌପଦୀ ଉଠିବ। ତେଣୁ ବେଦଶାସ୍ତ୍ର ପଢ଼ିବେ, ଜ୍ଞାନୀ ହେବେ, ଅର୍ଥ ଅର୍ଥାନ୍ତରେ ଥିବ। ତେଣୁ ବାସ୍ତବିକ ସତ୍ୟତାକୁ ଯଦି ଆପଣ ଆଣନ୍ତି, ଏଠି ସ୍ୱରୂପ କଥାକୁ କହିଲେ ଲୋକ ହାସ୍ୟ କରିବେ। ଯେଉଁ ସ୍ୱରୂପ କଥାକୁ କହିବା ତାହେଲେ ଲୋକ ହାସ୍ୟ କରିବେ। ଏଠି କ'ଣ କରିବେ ନା ସତ୍ୟ ରହିବନି, ସ୍ୱରୂପ ରହିବନି, ପରମ୍ପରା ରହିବନି, ଏ କଥାକୁ କେହି ବୁଝିବେ ନାହିଁ।
ତେଣୁ ସ୍ୱରୂପ କଥାକୁ କହିଲେ ଲୋକ ହାସ୍ୟ କରିବେ। ଏଠି ଦେଖା ଶିଖା କଥା କହିଣ ସାଧୁ ସନ୍ଥ ନିନ୍ଦିବେ। ଏ ଦେଖା ଶିଖା କଥା କହି ସାଧୁ ସନ୍ଥମାନଙ୍କୁ ନିନ୍ଦା କରୁଥିବେ। ତେଣୁ ଏଇ ଯେଉଁ କଥା, ଦ୍ରୌପଦୀ ଯେଉଁ କେଶ ମୁକୁଳା କରିଥିଲା, ଯାହା ପାଇଁକି ମହାଭାରତ ଯୁଦ୍ଧ ହେଇଥିଲା। ତେଣୁ ବର୍ତ୍ତମାନ ଗୋଟିଏ ଦ୍ରୌପଦୀ ବୋଲି ସେ ଭାରତରେ ସିନା ମହାଭାରତରେ କେଶ ମୁକୁଳା କରି ବୁଲୁଥିଲା, ଏଠି ତ ବର୍ତ୍ତମାନ ସମୟ ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର, କୋଟି କୋଟି ସଂଖ୍ୟାର ଦ୍ରୌପଦୀମାନେ ଏଠି କ'ଣ କରୁଛନ୍ତି ନା କେଶ ମୁକୁଳିତ କରି ବୁଲୁଛନ୍ତି। ତେଣୁ ମୁକୁଳା କେଶକୁ ଦର୍ଶନ କଲେ ଅମଙ୍ଗଳ ସୃଷ୍ଟି ହେଇଥାଏ। ଯେତେବେଳେ ଅମଙ୍ଗଳ ସୃଷ୍ଟି ହେଇଥାଏ, ଯେକୌଣସି କାର୍ଯ୍ୟକୁ ଆପଣ ଯାଆନ୍ତୁ, ଯଦି କେଶ ମୁକୁଳା କରି କେହି ଆପଣଙ୍କ ଆଗରେ ଅଛି, ତେଣୁ ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ଅସିଦ୍ଧି ଆଉ ଅଶୁଭ ମଧ୍ୟ ହେବ। ତେଣୁ ବର୍ତ୍ତମାନର ହିସାବ କିତାବକୁ ଯଦି ଦେଖିବା, ଆମ ପାରମ୍ପରିକ ପ୍ରଥା, ଭାରତର ଯେଉଁ ପାରମ୍ପରିକ ପ୍ରଥା, ଏଠି ହଜାର ହଜାର କେଶ ମୁକୁଳା ହେଇକରି ଚାଲିଛି। ତେଣୁ ଆପଣମାନେ ଯେଉଁ କାମକୁ ଯାଉଛନ୍ତି, ଏ ଶୁଭ କାମ ସବୁ ଅଶୁଭରେ ପରିଣତ ହେବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥାକୁ ମହାପୁରୁଷମାନେ କହିଛନ୍ତି। ପୁଣି ମଧ୍ୟ ଗୋଟେ କଥା କହିଲେ ଯେ ପଦ୍ମ ବନେ ଲୀଳା ହେବ ଅବଶ୍ୟ, ମନେ ରଖିଥିବୁ ବରଜ ଶିଷ୍ୟ। ଆଜି ପଦ୍ମ ବନରେ ଲୀଳା ଚାଲିଛି। ତେଣୁ ଭାରତ ବର୍ଷରେ ଫୁଟିଛି କ'ଣ ନା ପଦ୍ମ। ତେଣୁ ପଦ୍ମ ଚିହ୍ନରେ ଆସିଛନ୍ତି କିଏ ନା ବିଜେପି ସରକାର। ତେଣୁ ଯେଉଁ ବିଜେପି ସରକାର ଆସିଛନ୍ତି, ତେଣୁ ଇଏ ପ୍ରଭୁଙ୍କର ଆୟୁଧ ରହୁଛି ଦୁଇଟା, ଗୋଟେ ହେଉଛି ଶଙ୍ଖ, ଗୋଟେ ହେଉଛି କ'ଣ ନା ପଦ୍ମ। ତେଣୁ ଇଏ ଚକ୍ର ଆଉ ଗଦା ଇଏ ମଧ୍ୟ ବାକି ରହିଛନ୍ତି। ତେଣୁ ଚକ୍ର ଚିହ୍ନ ତ ପୂର୍ବରୁ ଯାଇଛନ୍ତି, ତେଣୁ ତାପରେ ଆସିଛନ୍ତି ଶଙ୍ଖ ଓଡ଼ିଶାରେ। ତେଣୁ ବର୍ତ୍ତମାନ ଭାରତବର୍ଷରେ ଫୁଟିଛି କ'ଣ ନା ପଦ୍ମ। ତେଣୁ ମନେ ରଖିଥିବୁ ବରଜ ଶିଷ୍ୟ, ଇଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ତେଣୁ ଏ ପଦ୍ମବନ, ପଦ୍ମବନ କହିଲେ ଇଏ ସମଗ୍ର ବିଶ୍ୱ ହେଉଛି ପଦ୍ମବନ। ଏ ପଦ୍ମବନରେ କେମିତିକା ଲୀଳା ଚାଲିଛି ଯାହା ଆପଣମାନେ ଦେଖୁଥିବେ। ତେଣୁ ପଦ୍ମକୁ ନେଇକିନି ସାରା ବିଶ୍ୱରେ ଆଜି ପଦ୍ମ ଫୁଟିବାକୁ ଯାଉଛି, ଯାହା ଆମର ବର୍ତ୍ତମାନ ବିଜେପି ସରକାରଙ୍କ ମଧ୍ୟରେ ଯେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ସାରା ବିଶ୍ୱକୁ ଚମକଉଛନ୍ତି। ତେଣୁ ଇଏ ପଦ୍ମବନରେ ଲୀଳା ହେବ। ପଦ୍ମବନ କହିଲେ କ'ଣ ନା ପଦ୍ମ କହିଲେ ମହାପୁରୁଷ ଲେଖିଛନ୍ତି ସେଇ କଥା, କହିଲେ ସେ ସହସ୍ରାର ପଦ୍ମରେ ସେ ବିହାର କରନ୍ତି, ସଚିଦାନନ୍ଦ ଶ୍ରୀକୃଷ୍ଣ ଅଛିଦ୍ର ମୂରତି। କହିଲେ ସେ ସହସ୍ରାର ପଦ୍ମରେ ବିହାର କରନ୍ତି। ତେଣୁ ଏ ଯେଉଁ ସହସ୍ରାର ପଦ୍ମ, ସହସ୍ରାର ପଦ୍ମ କହିଲେ ସେଠି ଅଛି କ'ଣ ନା ପଦ୍ମ ଭିତରେ ଅଛି, ମସ୍ତିଷ୍କ ଭିତରେ ଅଛି ଭେଜା। ଏ ଯେଉଁ ଭେଜା ଅଛି ସେଠି ମସ୍ତିଷ୍କ ଯେଉଁ ସହସ୍ରାର ପଦ୍ମ, ଏ ସହସ୍ରାର ପଦ୍ମ କାମ କରିବ। ଏ ଯେଉଁ ସହସ୍ରାର ପଦ୍ମ କାମ କରିବ, ସେ ଯେଉଁ ଭେଜା ଗୁଡ଼ାକ ଅଛି, ଏ ଭେଜା ଭିତରେ ଯେଉଁ ସ୍ନାୟୁ ଗୁଡ଼ାକ ରହିଛି, ନର୍ଭ ଗୁଡ଼ାକ ଅଛି, ଏ ସବୁ ସେଲ୍ଫ ଗୁଡ଼ାକ ଜାଗ୍ରତ ହେବ। ଏଇ ଯେଉଁ ଜାଗ୍ରତ ହେବ, ତେଣୁ ସେ ଜାଗ୍ରତ ହେଲେ କ'ଣ ହେବ ନା ବୁଦ୍ଧି ଆସିବ, ଜ୍ଞାନ ଆସିବ, ବିବେକ ଆସିବ, ଧୀଶକ୍ତି ଚେତନ ମଧ୍ୟ ଚୈତନ୍ୟ ଜାଗ୍ରତ ହେବ। ତେଣୁ ତାକୁ ମହାପୁରୁଷ କହିଲେ, ଯେତେବେଳେ ଚୈତନ୍ୟ ସତ୍ତା ଜାଗ୍ରତ ହେବ ସେତେବେଳେ ଲୀଳା ହେବ। ତେଣୁ ସମସ୍ତଙ୍କ ମସ୍ତିଷ୍କରେ ସେଇ ଚେତନ କି ଚୈତନ୍ୟ ସତ୍ତା ଜାଗ୍ରତ ହେବ। ଯେତେବେଳେ ଜାଗ୍ରତ ହେବ ସେତେବେଳେ ଲୀଳା ହେବ। ଇଏ ଯେଉଁ ଲୀଳା ହେବ, ତେଣୁ ତାକୁ ପୁଣି ମଧ୍ୟ କହିଲେ, ଏଇ ଯେଉଁ କଥା କହିଲେ, କହିଲେ ବିଶ୍ୱ ଦରବାରରେ ଭାରତ ଦର୍ଶନ ପହଞ୍ଚିବ, ଆଉ ଭାରତ ଦିନେ ସାରା ବିଶ୍ୱର ଗୁରୁ ରୂପରେ ଗଣ୍ୟ ହେବ। ତେଣୁ ଯାହା ଭାରତ ଗଣ୍ୟ ହେବ, ତେଣୁ ଯେଉଁ ଭାରତ ଗଣ୍ୟ ହେବ ତାହା ଆପଣମାନେ ଜାଣିଛନ୍ତି। ତେଣୁ ଭାରତ ନାଁ ଜାତିସଂଘରେ ନଥିଲା। ତେଣୁ ଜାତିସଂଘରେ ରହିଥିଲା କ'ଣ ନା ଇଣ୍ଡିଆ। ଯେଉଁ ଇଣ୍ଡିଆ ନାଁକୁ ବିଲୟ କରି ଆଜି ଭାରତବର୍ଷ ଅଗ୍ରସର ହେବାକୁ ଯାଉଛି, ଯାହା ନାଁକୁ ବର୍ତ୍ତମାନ ଜାତିସଂଘରେ ଉତ୍ଥାପନ ବା ପରମାନେଣ୍ଟ ଲେଖି ରଖିବା ପାଇଁକି ଇଏ ଇଣ୍ଡିଆ ନୁହେଁ, ଏହା ହେଉଛି ଭାରତ। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତେଣୁ ଗୋଟେ କଥା ହେଉଛି ନା ଏ ପୃଥ୍ୱୀ ସରୋବରେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ।
କହିଲେ ପୃଥିବୀ ଯଦି ଗୋଟେ ସରୋବର ହେଲା, ତେଣୁ ଭାରତ ହେଉଛି ଗୋଟେ ପଦ୍ମ। ଏ ପୃଥିବୀ ଯଦି ଗୋଟେ ସରୋବର ହେଲା, ତାହେଲେ ଭାରତ ହେଉଛି ଗୋଟେ ପଦ୍ମ। ଆଉ ଯଦି ଭାରତ ଗୋଟିଏ ପଦ୍ମ ହୁଏ, ତାହେଲେ କେଶର ହେଉଛି କିଏ ନା ପୁଣ୍ୟ ନୀଳାଞ୍ଚଳ। ଏ ଓଡ଼ିଶା ହେଉଛି କେଶର। ଏ କେଶର ମଧ୍ୟରେ ଯେଉଁ ରହିଲେ କିଏ ନା ପୁଣ୍ୟ ନୀଳାଞ୍ଚଳ। ଏ ନୀଳାଞ୍ଚଳ ଧାମରେ ବିଜେ କରିଛନ୍ତି କିଏ ନା ଜଗନ୍ନାଥ ମୂର୍ତ୍ତି। ଯେଉଁ ଜଗନ୍ନାଥଙ୍କ କଥା କହିଛନ୍ତି ମହାପୁରୁଷ, କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। କହିଲେ ସେ ପଦ୍ମ ବନରୁ ଉଦୟ ହେଉଛନ୍ତି। ଯେଉଁ ପଦ୍ମ ବନରୁ ଉଦୟ ହେଉଛନ୍ତି, ଏ ପଦ୍ମ ବନରେ ଲୀଳା ହେବ ବୋଲି ବାରମ୍ବାର କହିଛନ୍ତି। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ ଅଛନ୍ତି, ସେହି ଜଗନ୍ନାଥ ମୂର୍ତ୍ତି ଏ ପଦ୍ମ ବନରୁ ଉଦୟ ହେଉଛନ୍ତି। ଯେଉଁ ପଦ୍ମ ବନରୁ ଉଦୟ ହେଉଛନ୍ତି, ଯେଉଁ ପଦ୍ମ ବନ ଉଦୟ ହେଇଛନ୍ତି ଜଗନ୍ନାଥ ହେଉଛନ୍ତି। ତେଣୁ ସେଇ କଥା କହିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନୁ ଉଦିତ, ସେହି ଜଗନ୍ନାଥ ମୂର୍ତ୍ତି ଘଟ ଘଟରେ ସ୍ଥିତ। କହିଲେ ସେହି ଜଗନ୍ନାଥ ମୂର୍ତ୍ତି ଏ ପଦ୍ମବନରୁ ଉଦୟ ହେଉଛନ୍ତି, ଉଦୟ ହୋଇ ସିଏ ଘଟରେ ବିରାଜମାନ କରୁଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ କଥା କହିଛନ୍ତି। ଯେତେବେଳେ ମହାପୁରୁଷମାନେ କହିଛନ୍ତି, ମହାମାନବମାନେ କହିଛନ୍ତି, ତାଙ୍କ କଥାକୁ ଏତେ ସହଜରେ ବୁଝି ହେବ ନାହିଁ। ତେଣୁ ଏତେ ସହଜରେ ଜାଣି ହେବ ନାହିଁ। ବାରମ୍ବାର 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 ଯଦି ଆମେ ଦେଖିବା, ଶୁଣିବା, ପଢ଼ିବା, ବୁଝିବା, ତାହେଲେ ତାଙ୍କ କଥା ଜାଣିପାରିବା। ତେଣୁ ଜାଣିବାଟା ଏତେ ସହଜ ନୁହେଁ ଯେ ସହଜରେ ଆମେ ଜାଣିଯିବା। କାହିଁକି ନା ଯେଉଁ ଭଗବାନଙ୍କ ତତ୍ତ୍ୱକୁ ପାଇବା ପାଇଁ, ଯେଉଁ ପ୍ରଭୁଙ୍କ ତତ୍ତ୍ୱକୁ ପାଇବା ପାଇଁ, ଯେଉଁ ଶୂନ୍ୟବାସୀ ନିରାକାରଙ୍କ ତତ୍ତ୍ୱକୁ ପାଇବା ପାଇଁ ଯୁଗ ଯୁଗ ଧରି ମୁନି ଋଷିମାନେ ଧ୍ୟାନ ତପସ୍ୟାରେ ଅଛନ୍ତି। ତେଣୁ ଇଏ ସମସ୍ତେ ଆସିଛନ୍ତି। ଯେତେବେଳେ ସମସ୍ତେ ଆସିଛନ୍ତି, ତେଣୁ ଇଏ କଥାକୁ କହୁଛନ୍ତି ମହାପୁରୁଷ। କହିଲେ ସେମାନେ ଯେତେବେଳେ ଆସିଲେ, ଆସିକିରି କ'ଣ ହେଲା ନା ଏଇ ଯେଉଁ ଜଗନ୍ନାଥ ତତ୍ତ୍ୱ, ଏ ଜଗନ୍ନାଥ ତତ୍ତ୍ୱ ହେଉଛି ଅତି ଗୁପ୍ତ। ତେଣୁ ତାହା ପୁଣି ମଧ୍ୟ ଆମ ସହିତ ଯୋଡ଼ି ହେଇ ରହିଲେ, ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ଆମେ ନେଇଯିବା। ତେଣୁ ଗୋଟେ କଥା କହିଲେ, ଚାରିଦିଗେ ରଖ। କହିଲେ ଏ ଚାରିଦିଗ ଯାକ କ'ଣ ହେବ ନା ଅନ୍ଧାର ଦିଶିବ, ଅନ୍ଧାର ଦିଶିବ। ତେଣୁ ଚାରିଦିଗ ଯାକ ଅନ୍ଧାର ଦିଶିବ। ଉତ୍ତରୁ ବହିବ ହିମ, ଉତ୍ତରରୁ ହିମ ବହିବ। 4 ଦିନ ମଧ୍ୟରେ ଏ ସୃଷ୍ଟି ବିନାଶ ହେବ। ଏଠି ଅଗ୍ନିକୁଣ୍ଡ ନ ମାନିବ। ସେ ସମୟ ଆଗକୁ ଅଛି ଯେ କି ଭୟଙ୍କର ଥଣ୍ଡା 0 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଆସିବ। କ'ଣ ନା ମାଇନସ୍ ପଏଣ୍ଟ ପଳେଇ ଆସିବ 0 ଡିଗ୍ରୀକି। ଏ 0 ଡିଗ୍ରୀକି ଯେତେବେଳେ ପଳେଇ ଆସିବ, ଏଠି ବର୍ତ୍ତମାନ ଅଛି କ'ଣ ନା 55 degree, 54 degree, 53 degree, 50 degree, 40 degree, 49 degree, 47 degree ଦେଇକିନି ତାପମାତ୍ରା ବହୁଛି। ତେଣୁ ଏ ତାପମାତ୍ରା ଯେତେବେଳେ ପଳେଇ ଆସିବ 0 ଡିଗ୍ରୀ କି ମାଇନସ୍ ପଏଣ୍ଟକୁ ଆସିବ, ସେତେବେଳେ କ'ଣ ହେବ ନା ଏ ଘରମାନଙ୍କରେ ସବୁ ମଢ଼ା ପୁରିବ, ଘରମାନଙ୍କରେ ମଢ଼ା ପୁରିବ। ୟାକୁ ତୋଳିବାକୁ କେହି ନାହିଁ। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ଆକୁ ନୟନେ ଦେଖିବୁ ଥାଇ। ଏ ଶ୍ୱାନ ଶୃଗାଳମାନେ ଏଠି କ'ଣ କରିବେ ନା ଦେବସଭା ଆରମ୍ଭ କରିବେ। ଯେତେବେଳେ ଶ୍ୱାନ ଶୃଗାଳମାନେ ଦେବସଭା ଆରମ୍ଭ କରିବେ, ଏ କଥା ନୟନରେ ଦେଖିବୁ, ଯେଉଁ କଥା ମହାପୁରୁଷମାନେ କହିଛନ୍ତି। ତେଣୁ କଳ୍କୀର ଲୀଳା ହେବ। ଏ କଳ୍କୀର ଲୀଳା ବେଳକୁ ଏଇ କଥା ଘଟୁଥିବ। କହିଲେ କ'ଣ ହେବ ନା ପଦ୍ମ ବନରେ ଲୀଳା ହେବ, ଶଙ୍ଖ ବାଜିବ, ପଞ୍ଚଜନ ଶଙ୍ଖ ପ୍ରଭୁ ବଜେଇବେ, ଆଉ ସମୟ ଅଙ୍କ ନିର୍ଦ୍ଧାରିତ ହେବ। ଯାହା ଆପଣମାନେ ଶୁଣୁଛନ୍ତି, ବହୁତ ଚ୍ୟାନେଲ୍ ବାଲା ଆପଣଙ୍କୁ ଅଙ୍କ ସାଲ କ୍ରିୟା ମଧ୍ୟରେ କହୁଛନ୍ତି। ତେଣୁ ବିଶେଷ ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ଅଙ୍କ ସାଲର ପ୍ରମାଣ ଯଦି ଆପଣମାନଙ୍କୁ ଦିଆଯାଏ, ତାହା ତ ଅଲୌକିକ କଥା ହେବ ନିଶ୍ଚିନ୍ତ। ତେଣୁ ଏ ଅଙ୍କ ସାଲ ଅପେକ୍ଷା ବର୍ତ୍ତମାନର ଚାଲିଚଳଣ କ୍ରିୟାକର୍ମକୁ ନେଇ ଆପଣମାନେ ବୁଝନ୍ତୁ ସତ୍ୟ କେତେ ବାଟରେ ଅଛି ଆଉ କଳି କେତେ ବାଟରେ ଅଛି।
ତାହା ଆପଣମାନେ ଜାଣିପାରିବେ ଆଉ ବୁଝିପାରିବେ। ଆପଣମାନଙ୍କର ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ପ୍ରକୃତ ସତ୍ୟଟାକୁ ଅନୁଭବ କଲେ ଆପଣମାନେ ଜାଣିପାରିବେ। ତେଣୁ ଏ ଯେଉଁ ଅନୁଭବ କଥା, ଅନୁଭବ କଥାକୁ କେବଳ ଅନୁଭବୀ ଜାଣିବେ, ଯେ ହେ ଅନୁଭବ କରିବ। ତେଣୁ ଅନୁଭବ କଥା ହେଉଛି ଅଙ୍ଗେ ଲିଭେଇବା କଥା ହିଁ ସତ୍ୟ। ତେଣୁ ଯେଉଁ କଥାକୁ କହନ୍ତି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଯେଉଁ କଥା ଅଙ୍ଗେ ଲିଭେଇଛି, ଏଇ କଥା ମାତ୍ର କହି କହି ଆସିବି। ତେଣୁ ହେ ସଜ୍ଜନ, ପ୍ରତ୍ୟେକ ସମୟରେ ପ୍ରଭୁ କହିଛନ୍ତି, କହିଲେ କ'ଣ ହେବ ନା, ଯେତେବେଳେ ସେ ଆସିଛନ୍ତି, ଏଇ ଗୃହସ୍ଥ ଭିତରେ ଆସିଛନ୍ତି। ଏ ଚାରି ଯୁଗ ଯାକ ଅବତାର ପୁରୁଷ ଗୃହସ୍ଥ ଭିତରେ ଆସିଛନ୍ତି। ଆଉ ଏ କଳ୍କୀ ଅବତାର ନିଶ୍ଚୟ ଏଇ ଗୃହ ଭିତରେ, ଗୃହୀ ଭିତରେ ସିଏ ଆସିବେ। ତେଣୁ ଯେତେବେଳେ ଗୃହୀ ଭିତରେ ଆସିବେ, ସେ ଗୃହସ୍ଥ ଭିତରେ ସେ ଗୋଟେ ଏମିତି ବ୍ୟକ୍ତି ହେଇଥିବେ, ଯାହାର ରୂପ, ବର୍ଣ୍ଣ, କ୍ରିୟା, କର୍ମ ଆଉ ଆଚାର ବିଚାର, ବ୍ୟବହାର, ଚାଲିଚଳଣ, ସମ ଦମ, ଜପ ତପ, ଯୋଗ ମାର୍ଗ, ହଜ ସହଜ ସମାଧିକି ଯଦି ଆପଣମାନେ ଗୋଟି ଗୋଟି କରି ତର୍ଜମା କରିବେ, ଗୋଟି ଗୋଟି କରି ତର୍ଜମା କରିବେ, ଆଉ ମହାପୁରୁଷମାନେ ଲେଖିଦେଇଥିବା ଚିହ୍ନ, ବର୍ଣ୍ଣ, କର୍ମ, ଗୁଣ ଏସବୁକୁ ଯଦି ଆପଣମାନେ ଜାଣିବେ, ବାଛିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ସେ ଯେଉଁ ଗୁପ୍ତରେ ଆସିଛନ୍ତି ମହାବ୍ରହ୍ମ କଳ୍କୀ ପୁରୁଷ, ଯେଉଁ ବିରାଜମାନ କରିବେ ଶକ୍ତି ରୂପରେ, ଯେଉଁ ଶରୀରରେ ବିରାଜମାନ କରିବେ, ସେ ଶରୀରଧାରୀ ପୁରୁଷକୁ ଆପଣମାନେ ନିଶ୍ଚିନ୍ତ ଚିହ୍ନି ପାରିବେ, ଜାଣିପାରିବେ ଆଉ ବୁଝିପାରିବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ସେ କେଉଁଠି ହେବେ ନା ଗୁପତ ଭୂଇଁରେ ଖେଳ ଖେଳୁଥିବେ। କହିଲେ ଗୁପ୍ତ ଭୂଇଁରେ ସେ ଖେଳ ଖେଳିବେ। ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୁପ୍ତ ଭୂଇଁ ଖେଳ ଖେଳିବେ ସେ ମଦନ ଗୋପାଳରେ, ସେ ମଦନ ଗୋପାଳ ରହିକିନି ଖେଳ ଖେଳୁଥିବେ। ଆଉ ଏ ପଞ୍ଚକୋଶୀ ମଧ୍ୟରେ ନାଭି ଗୟା କ୍ଷେତ୍ର ତାକୁ ଅଚ୍ୟୁତ କହେ ନିଠେଇ। କହିଲେ ସେ ନାଭି ଗୟା କ୍ଷେତ୍ର ଏ ପଞ୍ଚକୋଶୀ ଭିତରେ ଗୁପ୍ତ ହେଇକିନି ଥିବ, ଆପଣମାନେ ଖୋଜି ତାଙ୍କୁ ବାହାର କରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ କଥା ତ ପ୍ରାୟ 15ଟା ଏପିସୋଡ଼ ଦେଇଛି ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଯାହା କହିଛନ୍ତି, ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଚତୁର୍ଦ୍ଦଶ ଜନ୍ମରେ ଗୁପ୍ତରେ ରହି ଲୀଳା କରୁଛନ୍ତି, ତାଙ୍କ ଭିତରେ କଳ୍କୀଙ୍କ ଅବତାର ଆସିବ ଆଉ ସେ କଳ୍କୀଙ୍କ ଶକ୍ତି ତାଙ୍କ ଭିତରେ ପ୍ରବେଶ କରିବ। ତେଣୁ ତାଙ୍କୁ କେହି ଚିହ୍ନି ପାରିବେନି, କେହି ଜାଣିପାରିବେନି, କେହି ମଧ୍ୟ ବୁଝିପାରିବେ ନାହିଁ। ଯାହା ତାଙ୍କ ଲେଖା କହୁଛି ଆଉ ଅନ୍ୟାନ୍ୟ ଚ୍ୟାନେଲ୍ ବାଲା ମଧ୍ୟ କହୁଛନ୍ତି ଯେ ତାଙ୍କୁ ଜାଣିହେବ ନାହିଁ। ତେଣୁ ସିଏ ସ୍ୱରୂପ ଧରିକିନି ଆସିବେ, କିନ୍ତୁ ଅରୂପରେ ରହି ଖେଳ କରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଆପଣମାନେ ଦେଖନ୍ତୁ, ଆମେ ବୁଝିବା ଦରକାର ନାହିଁ, ଜାଣିବା ଦରକାର ନାହିଁ। କାହିଁକି ନା ଯଦି ଆମେ ଗୋଠ ସୁତୁରା ରଖିବା, ଗାଈ ହମାଳି ପଶିବ। ଯଦି ଆମେ ଗୋଠ ସୁତୁରା ରଖିବା, ଆମ ଗୋଠକୁ, ଆମ ଶରୀରକୁ ଯଦି ଆମେ ସକ୍ରିୟ କରି, ପରିଷ୍କାର କରି, ନିର୍ମଳ କରି ରଖିବା, ତାହେଲେ ପ୍ରଭୁ ନିଶ୍ଚିନ୍ତ ସାକ୍ଷାତ ହେବେ ଆଉ ଆମ ଭିତରେ ସେ ସତ୍ତା ଆସି ପହଞ୍ଚିବ। ତେଣୁ ପୂର୍ବରୁ ଯେଉଁମାନେ ଥିଲେ, ଏବେ ସେମାନେ ଅଛନ୍ତି। ଚାରି ଯୁଗର ଭକ୍ତ ଯେତେ, କଳିରେ ଜନ୍ମିବେ ସମସ୍ତେ। ତେଣୁ ଚାରି ଯୁଗର ଭକ୍ତମାନେ ଏ କଳିରେ ଜନ୍ମ ନେଇଛନ୍ତି। ତେଣୁ ଏଥରକ ମହାପୁରୁଷମାନେ ଲେଖିଛନ୍ତି, ଏଇ ଯେଉଁ ଥରକ ଗୁପ୍ତ ଲୀଳା, ଏ ଗୁପ୍ତ ଲୀଳା ଏ ଉତ୍କଳ ମଣ୍ଡଳ, ଓଡ଼ିଶା ମଣ୍ଡଳ, ଓଡ଼ିଶା ଭିତରେ ହେବ। ତେଣୁ ଯେଉଁ ଓଡ଼ିଶା ଭିତରେ ହେବ, ଇଏ ଓଡ଼ିଶା ଜାତିର ଗର୍ବ ଆଉ ଗୌରବ, ଯାହା ଜଗନ୍ନାଥ ବିଜେ କରିଛନ୍ତି, ଏଠି କଳ୍କୀ ଅବତାର ହେଇ ଗୁପ୍ତରେ ଲୀଳା କରିବେ। ତେଣୁ ବୋଲେ ଆନନ୍ଦକନ୍ଦ ଭଗବାନ କି। ଆଜି ତ ସମୟ ହେଇଛି। ତେଣୁ ଏ ପଦ୍ମ ବନ ତତ୍ତ୍ୱ ଯତ୍କିଞ୍ଚିତ ଆପଣମାନଙ୍କୁ କହିଲି, ଆପଣମାନେ ଧ୍ୟାନ ଧାରଣା ଦେଇ, ମନ କର୍ଣ୍ଣ ଦେଇ, ନିଜ ନିଜ ଭିତରେ ବିଚାର କରି, ହୃଦୟଙ୍ଗମ କରି ବିଚାର କଲେ, ସ୍ଥିର କଲେ ଆପଣମାନେ ହିଁ ନିଶ୍ଚିନ୍ତ ଜାଣିପାରିବେ।
ତେଣୁ ଏଥିରେ କିଛି କଥା ନାହିଁ। ଏ କଥା ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ, ମୁଁ କହୁଛି ମୋ କଥା ନୁହଁ। ଯାହାକୁ ପୂର୍ବରୁ ଖଞ୍ଜିଛି ବିଧାତା, ଯାର କର୍ମ ବାମ ହେବ, କଳ୍ପନା ତାକୁ ଗ୍ରାସିବ, ପ୍ରକୃତି ତାକୁ କାଟିବେ ଚିତା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମୋର କିଛି ହେଇଯିବନି, ମୁଁ ଆଜ୍ଞା ସାଧାରଣ ଜୀବଟିଏ। ତେଣୁ ଆପଣମାନଙ୍କୁ ଯୋଗେଇ ଦେଉଛି ଏଇ ମହାପୁରୁଷଙ୍କ ଲେଖାରୁ ଯାହା ପ୍ରମାଣ ମିଳୁଛି ଆପଣମାନଙ୍କୁ ଯୋଗେଇ ଦେଉଛି। ତେଣୁ ଆପଣମାନେ ଶୁଣି ଦେଖି ବୁଝି ବିଚାର କରିବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ କଥାବସ୍ତୁକୁ ପୁଣି ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।